ଆଜ୍ଞା, ଚର୍ଚ୍ଚାଟା କିଏ କରୁଛି ଆପଣ କୁହନ୍ତୁ। ମୁଁ ଆପଣଙ୍କୁ କେବେ ଗଣମାଧ୍ୟମରେ କହିଛି ଯେ କିଏ ଉଠିବ କିଏ ନାହିଁ? ଯିଏ ଉଠିବା ଲୋକ ସେ ବି କହିନାହାନ୍ତି। ଆପଣ ଚର୍ଚ୍ଚା କରିଛନ୍ତି ଯେ ଦୁଇ ଜଣ କ୍ୟାଣ୍ଡିଡେଟ୍ ବୋଲି।
କହିଛନ୍ତି ଆମେ ଯଦି ଚାହିଁବେ, ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ।
କିଏ କହିପାରନ୍ତି, କିନ୍ତୁ ମୋତେ ଯଦି ପଚାରିବେ, ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହି ରଖୁଛି, ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେବେ, ଉପନିର୍ବାଚନରେ ବିପୁଳ ଭୋଟରେ ବ୍ରଜରାଜନଗରରେ ଲୋକେ ତାଙ୍କୁ ଆଶୀର୍ବାଦ ଦେବେ। ତାର କାରଣ ଅଛି। ଆପଣ ଦେଖିଥିବେ, ଗତ ପଞ୍ଚାୟତ ନିର୍ବାଚନରେ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର MLA କନଷ୍ଟିଚୁଏନ୍ସିରେ ଆମେ ଅଲରେଡ଼ି 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତି ସାରିଛୁ। ତେଣୁ ମୋର ଦୃଢ଼ ବିଶ୍ୱାସ, ଯାହାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେବେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଲାଗିବୁ। ବିଜୁ ଜନତା ଦଳ ଗୋଟେ ସଂଗଠିତ ଦଳ। ଆମେ ସମସ୍ତେ ଲାଗି ସେଇ କ୍ୟାଣ୍ଡିଡେଟ୍କୁ କିଭଳି ଭାବରେ ଲୋକେ ଆଶୀର୍ବାଦ ଦେବେ ତାର ଉଦ୍ୟମ କରିବୁ। ଏବଂ ମୋର ଦୃଢ଼ ବିଶ୍ୱାସ, ବିଜୁ ଜନତା ଦଳ ଉପନିର୍ବାଚନରେ ବିଜୟ ସୁନିଶ୍ଚିତ। ଆପଣ ଦେଖିଛନ୍ତି ବାଲେଶ୍ୱର, ଆପଣ ଦେଖିଛନ୍ତି ପିପିଲି, ତେଣୁ ଏଇଟା ଗୋଟେ ଥାର୍ଡ଼ ହେବ। ତେଣୁ ଅଲରେଡ଼ି 4.5 କୋଟି ଲୋକେ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇସାରିଛନ୍ତି।
ବିଜେପି ସହିତ ଟକ୍କର ହବ ନା ଏକପାଖିଆ ବିଜୟ ହବ?
ଆଜ୍ଞା, ଯଦି ଆପଣ 20,000, 30,000, 40,000 ଭୋଟରୁ ଅଧିକରେ ଆମେ ଜିତିଛୁ, ତାକୁ ଯଦି ଆପଣ ଟକ୍କର କହିବେ, ତାହେଲେ ମୁଁ ଭାବୁଛି ସେଇଟା ଠିକ୍ ହେବ ନାହିଁ। ଲୋକେ ବିପୁଳ ସଂଖ୍ୟାରେ ଭୋଟ ଦେଉଛନ୍ତି ବିଜୁ ଜନତା ଦଳକୁ, ତେଣୁ ଲୋକଙ୍କର ଆଶୀର୍ବାଦ ଅଛି। ବିରୋଧୀ ଦଳ ତ ନିଶ୍ଚିତ ରହିବ, କିନ୍ତୁ ଆପଣ ଯଦି ଦେଖିବେ ଏଇ ଯେଉଁ ଭୋଟର ଇଏ ମାର୍ଜିନ୍, ଆପଣ ଦେଖନ୍ତୁ, ଆଜି ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 40,000 ଉପରେ ଆମେ ଅଛୁ। ତେଣୁ ନିଶ୍ଚିତ ଭାବରେ 70,000 ଉପରେ ଆମେ ଜିତିବୁ ବୋଲି ଆଶା ରଖୁଛୁ।
ରେଲୱେ ଷ୍ଟେସନ ବା ଏୟାରପୋର୍ଟ, ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି?
ବାହାର ରାଜ୍ୟ ଶୁଣନ୍ତୁ, ମୁଁ ଆମର ACS ତଥା ମୋ ଡିପାର୍ଟମେଣ୍ଟର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀକୁ ଚିଠି ଆକାରରେ ଜଣାଇଥିଲି ଯେ ଦିଲ୍ଲୀରୁ ଯେହେତୁ ଆମେ କରୋନା ପାଇଁ ବହୁତ ଖବର ଆସୁଛି, ଦିଲ୍ଲୀରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଟିକେ ସ୍କ୍ରିନିଂ ରଖାଯାଉ, ତୀକ୍ଷ୍ଣ ଦୃଷ୍ଟି ରଖାଯାଉ। ଦରକାର ପଡ଼ିଲେ ଆମେ ସାଙ୍ଗେ ସାଙ୍ଗେ କିଛି ଷ୍ଟେପ୍ କରିପାରିବୁ। ଯେମିତି ଆଗାମୀ ଦିନରେ କରୋନା ଓଡ଼ିଶା ସରକାର ନିୟନ୍ତ୍ରଣ କରିପାରିଥିଲା, ଏଥର ମଧ୍ୟ କରିବାର ଉଦ୍ୟମ ଜାରି ରହିଛି। ତେଣୁ ସେଇ ନିର୍ଦ୍ଦେଶ ଅନୁସାରେ ପାର୍ଟିକୁଲାରଲି ଦିଲ୍ଲୀରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ତୀକ୍ଷ୍ଣ ଦୃଷ୍ଟି ରଖାଯାଉଛି, ବାହାରୁ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ସର୍ଭେଲେନ୍ସ ରଖାଯାଉଛି ଏବଂ ମୋର ଡିପାର୍ଟମେଣ୍ଟ ସେଥିରେ ସବୁ ଖସଡ଼ା ପ୍ରସ୍ତୁତ ହେଇସାରିଛି।
ସମସ୍ତ ରେଲୱେ ଷ୍ଟେସନ ଏବଂ ଏୟାରପୋର୍ଟରେ।
ମୁଁ ନିର୍ଦ୍ଦେଶ ଦେଇଛି, ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରି ଆମେ ଦେଖନ୍ତୁ, ଆମର ମେନ୍ ସୁରକ୍ଷା ହେଉଛି କରୋନା ଆଗକୁ ନ ବଢ଼ୁ। କିନ୍ତୁ ତା ଆଗରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, everybody should follow appropriate COVID behaviour.